ଏଟିଏମ୍ ଲୁଟ୍ ନୂଆ ନୁହେଁ, ଏଟିଏମ୍ ଲୁଟେରା ଗିରଫ ହେବା ବି ନୂଆ ଘଟଣା ନୁହେଁ। କିନ୍ତୁ ବଲାଙ୍ଗୀର ପୋଲିସ ହାତରେ ଗିରଫ ହୋଇଥିବା ଦୁଇ ଜଣ ଏଟିଏମ୍ ଲୁଟେରାଙ୍କ ଲୁଟ୍ର ନୂଆ ଫଣ୍ଡା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମାନେ ନିଜ ଏବଂ ନିଜ ସମ୍ପର୍କୀୟ ଏଟିଏମ୍ କାର୍ଡ଼କୁ ବ୍ୟବହାର କରି ଏଟିଏମ୍ରୁ ଟଙ୍କା କାଢ଼ନ୍ତି, କିନ୍ତୁ ହାଇଟେକ୍ ଟେକ୍ନୋଲୋଜି ବ୍ୟବହାର କରି ସାମୂହିକ ଭାବରେ ଏଟିଏମ୍ର ସେନ୍ସରକୁ ବ୍ଲକ୍ କରିଦିଅନ୍ତି। ତେଣୁ ଏଟିଏମ୍ରୁ ଟଙ୍କା ସିନା ବାହାରିଯାଏ, ହେଲେ ହିସାବ କରିବାରେ ଫେଲ୍ ମାରେ ଏଟିଏମ୍ ଏବଂ ନିୟମ ମୁତାବକ ଆକାଉଣ୍ଟରୁ ଟଙ୍କା କଟିଥିବା କହି ବ୍ୟାଙ୍କରୁ ଦାବି କରନ୍ତି ଆଉ ବ୍ୟାଙ୍କରୁ ପୁଣି ଟଙ୍କା ହାସଲ କରନ୍ତି। ବାସ୍, ଟଙ୍କାର ରିସାଇକ୍ଲିଂ କରି ସାରା ଦେଶରେ ବୁଲି ବୁଲି ଏମାନେ ଲୁଟ୍ କରନ୍ତି। ତେଣୁ ଏଟିଏମ୍ ଲୁଟେରାଙ୍କ ହାଇଟେକ୍ ଷ୍ଟାଇଲକୁ ନେଇ ଦେଖିବା ବଲାଙ୍ଗୀରରୁ ଆମର ଏହି ସ୍ପେଶାଲ ରିପୋର୍ଟ।
ଏଟାରେ ବିରାଟ ରାକେଟ୍। ଏଥିରେ ବଲାଙ୍ଗୀରରେ ଦୁଇଟା ଟ୍ରାଞ୍ଜାକ୍ସନ୍ ହେଲା ପରେ ତାଙ୍କର ଯେଉଁ ଇନଫର୍ମେସନ୍ ସିଷ୍ଟମରୁ ସେମାନେ ଜାଣିପାରିଲେ ଯେ ଏଠି ଏମିତି କାମ ହେଉଛି ବୋଲିକିରି। କାମ ହେଲା ପରେ ସେମାନେ ଆସିକି ଥାନା ରିପୋର୍ଟ କରୁଥିଲେ। ରିପୋର୍ଟ କଲା ପରେ ଆମେ ତାଙ୍କର ଯେଉଁ ଡାଟା ପାଇଥିଲୁ, ଯେଉଁ ଜାଗା ମାନେ ହେଉଛି, ତାପରେ ସର୍ଭେଲେନ୍ସ ଲଗା ହେଇଥିଲା। ସର୍ଭେଲେନ୍ସ ସମୟରେ ଦୁଇଟା ଲୋକ, ଯେଉଁମାନେ ୟୁପି କାନପୁରର ସତ୍ୟମ ସିଂ ପରିହାର ଏବଂ ଅଜୟ କୁମାର, ଦୁଇଟା ଲୋକ ଧରା ହେଇଛନ୍ତି। ତାଙ୍କ ପାଖରୁ 1,50,000 ଟଙ୍କା କେସ୍ ଏବଂ 20 ଗୋଟି ବିଭିନ୍ନ ପ୍ରକାର ବ୍ୟାଙ୍କର ଏଟିଏମ୍ କାର୍ଡ଼ ମିଳିଛି ଏବଂ ତାଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ମିଳିଛି। ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ଶୁଣିଲେ ତ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକଙ୍କ ବୟାନ। ବଲାଙ୍ଗୀରରୁ ଦୁଇ ଦୁଇଟି ଏଟିଏମ୍ରୁ ଲୁଟ୍ ହେଲା ପରେ ଏଟିଏମ୍ ମେଣ୍ଟେନାନ୍ସ କମ୍ପାନୀ ଏ ନେଇ ଥାନାରେ ଅଭିଯୋଗ କରିଥିଲା। ତାପରେ ଆରମ୍ଭ ହୋଇଥିଲା ବଲାଙ୍ଗୀର ପୋଲିସର ସର୍ଭିଲେନ୍ସ ଏବଂ ବଲାଙ୍ଗୀର ସହରର ଗୋଟିଏ ହୋଟେଲରୁ ଦୁଇ ଜଣ ୟୁପି କାନପୁରର ସତ୍ୟମ ସିଂ ପରିହାର ଓ ଅଜୟ କୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ଆଉ ଦେଖନ୍ତୁ ଭିଜୁଆଲ, ଇଏ ହେଉଛି ସେଇ ଦୁଇ ଜଣ ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରାଙ୍କ ଭିଜୁଆଲ। ଏମାନଙ୍କର ଲୁଟ୍ର ଷ୍ଟାଇଲ ପୁରା ନୂଆ, ଏମାନଙ୍କର ଫଣ୍ଡା ପୁରା ହାଇଟେକ୍। ଏମାନେ ନିଜ ଏବଂ ନିଜ ସମ୍ପର୍କୀୟଙ୍କ ଏଟିଏମ୍ କାର୍ଡ଼ ବ୍ୟବହାର କରି ଲୁଟ୍ କରନ୍ତି ଏବଂ ଯେତେବେଳେ ଏଟିଏମ୍ରୁ ଟଙ୍କା କାଢ଼ନ୍ତି, ଏମାନେ ଟଙ୍କା ବାହାରିବା ସମୟରେ ଏଟିଏମ୍ର ଯେଉଁ ସେନ୍ସର ଥାଏ ତାକୁ ସାମୂହିକ ଭାବରେ ବ୍ଲକ୍ କରିଦିଅନ୍ତି, ଯାହାଫଳରେ ଟଙ୍କା ସିନା ବାହାରିଯାଏ, ହେଲେ ଟଙ୍କା କାଢ଼ିଥିବା ବ୍ୟକ୍ତିର ଆକାଉଣ୍ଟର କୌଣସି ପ୍ରମାଣ ରଖିପାରେନି ଏଟିଏମ୍। ତେଣୁ ଏମାନେ ପୁଣି ନିୟମ ମୁତାବକ ବ୍ୟାଙ୍କରେ କମ୍ପ୍ଲେନ୍ କରନ୍ତି ଏବଂ ଗ୍ରାହକ ଖାତାରୁ ଅଯଥାରେ ଟଙ୍କା କଟିଥିବା କହି ପୁଣି ବ୍ୟାଙ୍କ ପାଖରୁ ଟଙ୍କା ହାସଲ କରନ୍ତି। ସାରା ଦେଶରେ ବୁଲି ବୁଲି ଏପରି ହାଇଟେକ୍ ଲୁଟ୍ କରନ୍ତି ଏ ଏଟିଏମ୍ ଲୁଟେରା। ଶୁଣନ୍ତୁ ବଲାଙ୍ଗୀର ଏସ୍ଡିପିଓ କ'ଣ କହୁଛନ୍ତି ଲୁଟ୍ର ନୂଆ ଫଣ୍ଡାକୁ ନେଇକି।
ଆମର ଯେଉଁ ବିଭିନ୍ନ ପ୍ରକାର ଏଟିଏମ୍ ମାନେ ଅଛି, ଏଟିଏମ୍ର ମେଣ୍ଟେନାନ୍ସ ପାଇଁ ଗୋଟେ ସଂସ୍ଥା ଅଛି, ଯିଏକି Transaction Solution International Private Limited। ସେ ସବୁ ଏଟିଏମ୍ର ମେଣ୍ଟେନାନ୍ସ କଥା ବୁଝେ ଏବଂ ଏଟିଏମ୍ର ଇନଷ୍ଟଲେସନ୍ କଥା ବୁଝେ। ସେମାନଙ୍କର ଯେଉଁ ଅଛନ୍ତି ଲୋକାଲ ଏମ୍ପ୍ଲୟି ନିର୍ମଲ କୁମାର ସାମଲ ଗୋଟେ ରିପୋର୍ଟ କରିଥିଲେ ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି ଏଟିଏମ୍ ଯେଉଁ ମେସିନ୍ଟା ଅଛି, ମେସିନ୍ରେ ସେମାନେ କାର୍ଡ଼ ପୁରେଇକିରି ପଇସା କାଢ଼ୁଛନ୍ତି। ପଇସା ଡିସ୍ପେନ୍ସ ହେଲା, ଡିସ୍ପେନ୍ସ ଯେଉଁ ହେଉଛି, ସେ ଡିସ୍ପେନ୍ସର ଜାଗାରେ ତାଙ୍କର ସେନ୍ସରଟାକୁ ବ୍ଲକ୍ କରିଦେଉଛନ୍ତି। ବ୍ଲକ୍ କଲା ପରେ ପଇସାଟା ବାହାରି ଆସୁଛି, କିନ୍ତୁ ମେସେଜ ଯାଉଛି ଯେ ପଇସା ବାହାରି ନାହିଁ ବୋଲିକିରି, ମାନେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲା ବୋଲିକିରି। ତ ସବସିକ୍ୱେଣ୍ଟଲି ଯେଉଁ ଟଙ୍କା ଅଲରେଡ଼ି ସେମାନେ ପାଇସାରିଛନ୍ତି, ସେ ଟଙ୍କାକୁ ଏଗେନ୍ ସେମାନେ କ୍ଲେମ୍ କରୁଛନ୍ତି। ଯେହେତୁ ଆକାଉଣ୍ଟରୁ ପଇସା କଟିଗଲା, ବଟ୍ ପଇସାଟା ଏଟିଏମ୍ରେ ଡିସ୍ପେନ୍ସ ହେଲା ନାହିଁ, ତ ଏଗେନ୍ ସେମାନେ ଅଫିସିଆଲି ପଇସାଟା ପୁଣି କାଢ଼ି ସାରିଲା ପରେ ମଧ୍ୟ ପୁଣି ଥରେ ବ୍ୟାଙ୍କରୁ କ୍ଲେମ୍ କରି ପଇସା ପାଉଛନ୍ତି।
ପୋଲିସର ସୂଚନା ମୁତାବକ ଏମାନେ କେବଳ ଦୁଇ ଜଣ ନୁହନ୍ତି, ସାରା ଦେଶରେ ଏଭଳି ହାଇଟେକ୍ ଏଟିଏମ୍ ଲୁଟେରାଙ୍କ ଗ୍ୟାଙ୍ଗ ରହିଛି ଏବଂ କେବଳ ବଲାଙ୍ଗୀର କି ଓଡ଼ିଶାରେ ନୁହେଁ, ସାରା ଦେଶରେ ଏମାନଙ୍କର ଦବଦବା। ତେଣୁ ଏଇ ଦୁଇ ଜଣଙ୍କୁ ଗିରଫ କଲା ପରେ ଅଧିକ ତଦନ୍ତ କରୁଛି ପୋଲିସ ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏମାନେ ପ୍ରଥମେ ଦୁଇ ଜଣ ଭୁବନେଶ୍ୱର ଆସିଥିଲେ, ସେଇଠି କିଛି ଲୁଟ୍ କଲା ପରେ ବଲାଙ୍ଗୀର ଆସିଥିଲେ। ଏମାନେ କିନ୍ତୁ ଏପରି ଅଞ୍ଚଳ ଦେଖନ୍ତି ଯେଉଁଠି କମ୍ ଅଞ୍ଚଳରେ ଅଧିକ ଏଟିଏମ୍ ଥାଏ। ତେଣୁ ବଲାଙ୍ଗୀର ଏକ ଛୋଟିଆ ସହର ହୋଇଥିବାରୁ କମ୍ ଅଞ୍ଚଳ ଭିତରେ ଅଧିକ ଏଟିଏମ୍କୁ ଦେଖି ଏଇଠି ସେମାନେ ଆରମ୍ଭ କରିଥିଲେ ସେମାନଙ୍କର ଲୁଟ୍। ଆଉ ଲୁଟ୍ର ଷ୍ଟାଇଲ୍ ବି ତ ଅଲଗା, ସେନ୍ସରକୁ ବ୍ଲକ୍ କରୁଥିବାରୁ ହିସାବ କିତାବ କରିପାରେନି ଏଟିଏମ୍ ଏବଂ ଗ୍ରାହକଙ୍କ ଟଙ୍କା କଟିଯାଏ, କିନ୍ତୁ ଗ୍ରାହକ ଟଙ୍କା କାଢ଼ିଥିବାର ପ୍ରମାଣ ରଖିପାରେନି ଏଟିଏମ୍। ତେଣୁ ବ୍ୟାଙ୍କରେ ଅଭିଯୋଗ ହେଲା ପରେ ପୁଣି ଟଙ୍କା ଫେରସ୍ତ ପାଆନ୍ତି। ଏପରି ସାରା ଦେଶରେ ବୁଲି ବୁଲି ଟଙ୍କାକୁ ରିସାଇକ୍ଲିଂ କରନ୍ତି। ତେଣୁ ଦୁଇ ଜଣଙ୍କୁ ଗିରଫ କଲା ପରେ କେମିତି ହାଇଟେକ୍ ଲୁଟେରା ଅନ୍ୟ ଜାଗାରେ ଲୁଟ୍ କରୁଛନ୍ତି, ଏମାନଙ୍କର ଗ୍ୟାଙ୍ଗର ହାତ କେତେ ଲମ୍ବା, ଆଉ କେଉଁ କେଉଁଠି ଲୁଟ୍ କରିଛନ୍ତି, ଏ ନେଇ ବ୍ୟାଙ୍କ ସହିତ ଯୋଗାଯୋଗ କରି ଅଧିକ ତଦନ୍ତ ଜାରି ରଖିଛି ବଲାଙ୍ଗୀର ପୋଲିସ।
ନାଇଁ, ଏମାନେ ଯେଉଁ ଆସିଥିଲେ, ଏମାନେ ଏଇ ଯେଉଁ ଘଟଣାଟା ଏମାନେ କାଁ କରିଛନ୍ତି, ଏଭଳିଆ ସେ ଅଞ୍ଚଳରେ ବହୁତ ଗୁଡ଼ିଏ କ୍ରିମିନାଲ ଆସୁଛନ୍ତି। ଓଡ଼ିଶା ସାରା ଏବଂ ଦେଶ ସାରା ସେମାନେ ଏଭଳିଆ କ୍ରାଇମ୍ କରୁଛନ୍ତି। ଆଉ ସେମାନେ ଚୁଜ୍ କରୁଛନ୍ତି ଯେ କେଉଁଠି ATM location easy ଅଛି, ଅଧିକ ଅଛି ପାଖରେ ପାଖରେ, ସେ ଜାଗାକୁ ସେମାନେ ଆସିକିରି ପହଞ୍ଚୁଛନ୍ତି। ସେମାନେ କାନପୁରରୁ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ବଲାଙ୍ଗୀର ଦେଖିଲେ ଗୁଡ଼ାଏ ATMs ଅଛି, ତ ଅତି କମ୍ ଟାଇମ୍ରେ ଅଧିକ କ୍ରାଇମ୍ ସେମାନେ କରିପାରିବେ, ତ ସେମାନେ ଏଠିକି ଆସିଥିଲେ। ଯେଉଁ ATM card ଗୁଡ଼ାକ ଅଛି, ସେମାନଙ୍କର ଆକାଉଣ୍ଟରେ ପଇସା ପକାଉଛନ୍ତି। ସେମାନେ ନିଜ ପଇସା ଯେଉଁ ଫାଷ୍ଟ ନିଜ ଆକାଉଣ୍ଟରୁ ପଇସାଟା ଗଲା, ଫାଷ୍ଟ ନିଜ ଆକାଉଣ୍ଟର ପଇସାଟାକୁ ସେମାନେ 5ଟା କି 6ଟା ATM card withdraw କଲେ। ଏଗେନ୍ ସେ ପଇସାଟା ପାଇଗଲେ ସେମାନେ। ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଆକାଉଣ୍ଟରେ ପଇସା ପକେଇଲେ, ଓନ୍ ଆକାଉଣ୍ଟରେ ପୁଣି ଲକ୍ଷ ଟଙ୍କା କାଢ଼ିଲେ। ତ ତାଙ୍କର ଟଙ୍କାଟା ରିସାଇକ୍ଲିଂ ହେଲା। ଏକ୍ସଟ୍ରା ପ୍ରତି ଟ୍ରାଞ୍ଜାକ୍ସନରେ ଲକ୍ଷ ଲକ୍ଷ ଟଙ୍କା ପାଇ ପାଇ ଚାଲିଲେ ଏମାନେ। ଏଭଳିଆ ତାଙ୍କର ଲାଭଟା ହେଉଛି। ଓଡ଼ିଶାରେ ଆମେ ତାଙ୍କର ସେମାନେ ଏଷ୍ଟିମେଟ୍ କରିପାରିନାହାନ୍ତି। ଅଲ୍ ଓଭର ଓଡ଼ିଶାର ସେମାନେ ଦେବେ ଡାଟା ଯେତେ, କିନ୍ତୁ ଲକ୍ଷାଧିକ ଟଙ୍କା, କୋଟି ଟଙ୍କାର ଠକେଇ ହେବାର ଯାହା ଜଣାପଡ଼ୁଛି।
କମ୍ପ୍ୟୁଟର ଯୁଗରେ ହାଇଟେକ୍ ଲୁଟେରା, ମେସିନ୍କୁ ଧୋକା ଦେଉଛି ମଣିଷ। CCTV ଆଗରେ ଲୁଟ୍, ବ୍ୟାଙ୍କକୁ ଚୁନା। ପୋଲିସ ହାତରେ ଧରା ପଡ଼ିଛନ୍ତି ଦୁଇ ଜଣ ଦୁର୍ଦ୍ଦାନ୍ତ ATM ଲୁଟେରା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।